ବନ୍ଧୁ ବିହାର କମିଟି ଓ ପ୍ରତିଧ୍ୱନିର ମିଳିତ ଆନୁକୂଲ୍ୟରେ ପୂର୍ବତନ ବିଧାୟକ, ବିଶିଷ୍ଟ ଶ୍ରମିକ ନେତା ଓଡ଼ିଶା ରାଜେନ୍ଦ୍ର ପ୍ରସାଦ ସିଂଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ କମ୍ୟୁନିଟି ହଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ସଭାପତିତ୍ୱ କରୁଥିଲେ ଏବଂ ରାଉସପାଟଣା ବରିଷ୍ଠ ନାଗରିକ ସାମ୍ମୁଖ୍ୟର ସଭାପତି ଅତୁଲ ଚନ୍ଦ୍ର ନନ୍ଦୀ ମହାଶୟ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା ମହାଶୟ, ସ୍ଥାନୀୟ କର୍ପୋରେଟର ଶ୍ରୀ ଦାସ ମହାଶୟ, କଟକ ମହାନଗର ନିଗମର ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମୂଳିଆ ମହାଶୟ, କମିଟିର ସାଧାରଣ ସମ୍ପାଦକ ବିଘ୍ନରାଜ ମିଶ୍ର, କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଅଭୟ କୁମାର ପାତ୍ର, ପ୍ରତିଧ୍ୱନିର ସ୍ୱତ୍ୱାଧିକାରୀ ପ୍ରଣବ ବିଶ୍ୱାଳ ଏବଂ କମିଟିର ସମ୍ପାଦକ ପ୍ରବୀଣ କୁମାର ବରାଳ ଆଦି ମଞ୍ଚାସୀନ ହୋଇ ସ୍ୱର୍ଗତ ରାଜୁ ସିଂଙ୍କର ସ୍ମୃତିଚାରଣ କରିଥିଲେ। ସମସ୍ତଙ୍କର ବକ୍ତବ୍ୟ ଗୋଟିଏ ଥିଲା, ନେତା ଭିତରେ ସେ ଗୋଟେ ନେତା ଥିଲେ, ଯିଏ ନିଜ ସାମଗ୍ରିକ ଜୀବନ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ବିଶେଷ ଭାବରେ ଶ୍ରମିକ ମଜଦୁରମାନଙ୍କ ପାଇଁ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଜୀବନ ସାରା ଯିଏ ସଂଗ୍ରାମ କରିଥିଲେ, ସେ ହେଉଛନ୍ତି ସ୍ୱର୍ଗତ ରାଜୁ ସିଂ। ତେଣୁ ସମସ୍ତ ବକ୍ତାଙ୍କର ମନ୍ତବ୍ୟ ଥିଲା, ଏ ଦୁର୍ଦିନରେ ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳୁ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ତାଙ୍କର କିଛି କିଛି ଗୁଣଗାନ, ତାଙ୍କର କିଛି କିଛି କାର୍ଯ୍ୟ କରିବାର ଶୈଳୀକୁ ଯଦି ନିଜେ ନିଜେ ନିଜ ଜୀବନରେ ପାଥେୟ କରି କାମରେ ଲଗାଇବେ, ତାହେଲେ ଏ ସମାଜ ତ ହସିବ, ବ୍ୟକ୍ତିଟି ମଧ୍ୟ ସୁଧୁରିବ। ରାଜୁ ଭାଇଙ୍କ ଏ ଶ୍ରାଦ୍ଧ ସଭାରେ ସମସ୍ତେ ଶ୍ରଦ୍ଧା ସୁମନ କରି "ରାଜୁ ଭାଇ ଅମର ରହେ" ଏ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।